ଗୁଆ ଘିଅ, ଗୁଆ ଘିଅ, କଣ ହେଇଛି? ଏମିତି କାନ୍ଦୁଛ କାହିଁକି? ଓ, ଟିକେ ଭଲ୍ୟୁମ କମ କର ବା, ସ୍ପିକର ଫାଟିଯିବ।
ମୋ ସଂସାର ଭାସିଗଲା ଦେବା।
କଣ ଶଳା, ଶୀତ ଦିନ, ନଈରେ ପାଣି ଫାଣି କିଛି ନାହିଁ, ବନ୍ୟା ନାହିଁ, ସଂସାର ଭାସିଲା କେମିତି?
ମୋ ସ୍ୱାମୀ।
ହଁ, ସେ ଶଳାର ହାର୍ଟ ବ୍ଲକେଜ ହେଇଥିଲା, ଟଙ୍କା ଯୋଗାଡ଼ ହେଇଥିଲା, ଅପରେସନ ହେଇଥାନ୍ତା। ପୁଣି ଅସୁବିଧା କଣ ହେଲା?
ଆଜି ସକାଳେ ମତେ ଛାଡ଼ି ଚାଲିଗଲେ।
ଏ ମୋ ଭାଇ, ମୋ ଭାଇ, ମୋ ଭାଇ ରେ, ମୋ ଭାଇ, ଟିକେ ରୁହ ତମେ। ତା ସ୍ୱାମୀ ମରିଛି, ତା ସଂସାର ଉଚ୍ଛନ୍ନ, ସେ କାନ୍ଦିକିରି ନହୁନୁ ଆଣ, ତମେ ଗେରେ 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 ଚଲେଇଛ। ତମର ଟିକେ ଭାବ ନାହିଁ? ଶିବ ଭାଇ, ଟିକେ ଭାବ ଦେଲ। ହଁ, ଏବେ କହ।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ଓ ପ୍ରିୟ କି ଦୂର ତୋର ହେଲା ଆଜି ଅଙ୍ଗାର। ଯିବାକୁ ହବ ତତେ ପିଇକି ଜହର। ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ। କାନ୍ଦେ ନା ଲୋ। ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିଲୋ? ଫୁଲ ଝଡ଼ିଯାଉ ଇରେ, ଶୀତ ଦିନ, କୁହୁଡ଼ି ଚାଲିଲେ ଠକିନା କଢୁରୁ ଫୁଲ ଫୁଟିବନି? ସ୍ୱାମୀ ମରିଗଲା ବୋଲି କାଇଁ ମନ ଦୁଃଖ କରୁଛୁ? ସେ ଶଳା ବଳଦ ଗଲା, ଷଣ୍ଢ ଅଛି, ତୋର ଅସୁବିଧା କଣ? କିରେ, ରାଜଧାନୀ ଜଟିଆ ଷଣ୍ଢ ଝାଡ଼ିଦବାନି ଆମେ? କଣ?
ଏଇ ସମୟ ତମେ ମତେ ଉପହାସ କରୁଛ।
ଆଁ?
ମୋ ଛାତି ଫାଟି ଯାଉଛି।
ନାଇଁ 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 ଲୋ ଗୁଆ ଘିଅ, ସବୁ ଫଟା, ମେନ୍ ପାର୍ଟକୁ ଫଟା ନା।
ଦେବା।
ଚାଲୁନୁ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୋ ଧନୁଟା, ମୋ ଗେଲୁଟା, ମୋ ପୁଚୁଟା, ମୋ ନାଲି ଆବୁଟା। ହଁ, ନାଲି ଆମ୍ବ ବିଲେଇ ମନେ ମନେ ଭାରି ଚଲାକ ନା, ଆଖି ବୁଜି ବୁଜି କ୍ଷୀର ପିଉଛି ଆଉ ଭାବୁଛି କିଏ କିଛି ଦେଖି ପାରୁନାହାନ୍ତି। ଆଉ ତମେ କଣ ଭାବୁଛ ମୁଁ କିଛି ଜାଣିନି? ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ନଣନ୍ଦ ଦିଅର ତମକୁ ଟଙ୍କା ଦେଇଥିଲେ।
ହଁ, 5 ଲକ୍ଷ ଟଙ୍କା ଟି।
କଲ କଣ? ସବୁ ଟଙ୍କା ନେଲ, ନିଜ ଆକାଉଣ୍ଟରେ ଡିପୋଜିଟ୍ କରିଦେଲ, ଅପରେସନ କଲନି, ସେ ଶଳା ହତଭାଗା ମଲା। କଣ ମୁଣ୍ଡ ଟୁଙ୍ଗାଉଛ? ଏ କଥା ତମ ନଣନ୍ଦ ଦିଅର ଜାଣିଲେ ତମ ଅବସ୍ଥା କଣ କରିବେ ଜାଣିଛ ଟି?
କଣ କରିବେ?
ମାରିକି ତମ ଚହଳି ଖସେଇ ଦେବେ।
ଆହୁରି କିଛି କରିବେ ନା?
କଣ?
ଟଙ୍କା ସିନା ମୋ ପାଖରେ ଥିଲେ ସେମାନେ ମୋ ପାଖରୁ ଛଡେଇ ନେବେ।
ହେ ଭଗବାନ, ଖଣ୍ଡଗିରି ନାଟ ହଉଛି, ମଟର ପାମ୍ପଡ଼ ଖାଇବାକୁ ରଖିବେ ସବୁ ଭିତରେ। ମାନିବାକୁ ପଡିବ ତମକୁ, ଯାହା ପାଇଲ ଭିତରେ।
ବେଇମାନି, ବିଶ୍ୱାସଘାତିନୀ! ଆରେ, ମୋ ସ୍ତ୍ରୀ ନା ଆଉ କିଏ? ଆରେ, ଏତେ ବଡ଼ ସ୍ୱାର୍ଥପର ତମେ!
ଗୁଆ ଘିଅ, ଗୁଆ ଘିଅ, ଏ କଣ ଶୀତ ଦିନ ଘିଅ ବସିବା କଥା ତରଳିଲାଣି? ତମେ ବା କହୁଥିଲ ତମ ସ୍ୱାମୀ ମରିଯାଇଛି ବୋଲି, ଇଏ କଣା ଷଣ୍ଢ କିଏ?
ହଁ, ଇଏ ତ ମୋ ସ୍ୱାମୀଙ୍କ ପରିକା ଦେଖାଯାଉଛି।
ପରିକା ପରିକା କଣ ଗଳିକିରି କଣ ଅନଉଛ ବା? ଇବା ସେଇ କଣା ଷଣ୍ଢ। ହଁ, କଣ?
ଭୂତ।
ଭୂତ? ହଁ? ରହ। ଭୂତ, ଭୂତ ବେ, ଏ ଭୂତ, ଭୂତ! ଶଳା ମଣିଷଟା ଭୂତ ବୋଲି କହୁଛୁ, ଏ ଅନଉଛି। ବୁଝିଲ ନା ଗୁଆ ଘିଅ, ତମେ ବୋଧେ ସ୍ୱପ୍ନ ଦେଖିଥିଲ। ହଁ।
ସ୍ୱପ୍ନ?
ହଁ।
ହଁ, ସ୍ୱପ୍ନ, ସ୍ୱପ୍ନ। ହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ସ୍ୱପ୍ନ ଭାଙ୍ଗିଗଲା? ହାତ ଗୋଡ଼ ବାଡେଇ କେମିତି ଭାଙ୍ଗୁଛି ସେଇଟା ଖାଲି ଦେଖ। ତମେ ଏତେ ବଡ଼ ସ୍ୱାର୍ଥପର ତମେ! କଣ କହୁଥିଲ? ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି, ଡକ୍ଟର ମେଡିସିନ ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲେ ଆସିବ, ଏଇଆ କହୁଥିଲ ନା?
ହଁ, ସତ କଥା ତ କହିଥିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା ସତ ନୁହଁ? ଆଉ ସେ ଟଙ୍କାକୁ ନେଇ ତମେ ତମ ଆକାଉଣ୍ଟରେ ରଖିଦେଇଛ, ଏ କଥା ସତ ନୁହଁ?
ନାମ ନେ ନାଲି ଆମ, ଆଉ ଅନେଇଲେ କଣ ହବ? ବାଡ଼ି ପଶି ଠିପି ଖୋଲିଛୁ ମାନେ ଘିଅ ବୋହିବ। ଇଏ ଶଳା ସବୁ ଶୁଣି ଦେଇଛି।
ମୋ ଭାଇ ଆସୁ, ତାକୁ ସବୁ କଥା କହିବି।
ଆଉ ଦି ଭାଇ ଯାକ ମିଶି ବାଡ଼େଇ ବାଡ଼େଇ ଯଦି ଘରୁ ବାହାର ନ କରୁଛୁ, ମୋ ନାଁ ବି ସମୀର ପ୍ରଧାନ ନୁହଁ। ଟଙ୍କାଟା ଦେଇଦେବ, ତାପରେ ଯିବ।
ଦେବା।
ଯାହା କହିବ ତା କରିବା।
ତମେ କହୁନ।
ଶଳା ପ୍ରଧାନ ପୁଅ ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
ଅପେକ୍ଷା କର, କିଏ ବଞ୍ଚିବ କିଏ ମରିବ ସେ କଥା ସମୟ କହିବ।
ରବେ ଶଳା କଣା ଖଣ୍ଡ ବହୁ ଗପୁଛୁ ତୁ। ଏ ଗୁଆଘିଅ, ଏ ଶଳା କଣା ଖଣ୍ଡ ବଞ୍ଚି ରହିଲେ ତମ ନଣନ୍ଦ ଦିଅର ତୁମକୁ ଟଙ୍କାର ହିସାବ ମାଗିବେ। ତେଣୁ ତମେ ଗୋଟେ କାମ କର, ସେମାନେ ଆସିବା ପୂର୍ବରୁ ଏଗୁଡ଼ା ସବୁ ଖୋଲାଖୋଲି କରି ରାଣ୍ଡ ହେଇଯାଅ।
ତମେ ଏଇଟା ତମ ସାରି।
ସୋନାଲି, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି। ସୋନାଲି, ଦେଖ ସୋନାଲି, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ଦେଖ, ମୁଁ ଯାହା କହୁଛି ତମ ମଙ୍ଗଳ ପାଇଁ କହୁଛି। ଇଏ ଶୈତାନଟା ଜମା ଭଲ ମଣିଷ ନୁହଁ। ଏ ସୋନାଲି, ଦେଖ, ଇଏ ଶୈତାନ କଥା ତମେ ଯାଅନି ସୋନା। ଏ ସୋନାଲି, ଏଇଟା ଭଲ ମଣିଷ ନୁହଁ। ସୋନାଲି, ସୋନାଲି, ଦେଖ, ଆଜି ତମର ବୟସ ଅଛି, ଯୌବନ ଅଛି, କୋଳରେ ଧରି ଶୈତାନଟା ଧେଇ ଧେଇ ହେଇକି ନାଚୁଛି। କାଲି ତମ ବୟସ ଗଡ଼ିଗଲେ ତମକୁ ଏ 10 ମିନିଟ୍ ଫିଙ୍ଗିଦବ।
ଆଉ ଶଳା ଗୁଆ ଘିଅ କିଏ ଫିଙ୍ଗନ୍ତି ନା ମୁଁ ଫିଙ୍ଗିବି? ଟୋପାଏ ଗୁଆ ଘିଅ ଉଷୁମ କରି ଗରମ ଭାତରେ ପକେଇଦେଲେ ଯୋଉ ଟେଷ୍ଟ। ଆଉ କଣ କହିଲୁ? ତା ବୟସ ଗଡ଼ିଗଲେ ତାକୁ ଫୋପାଡ଼ି ଦେବି। ତା ବୟସ ଗଡ଼ିଗଲା ବେଳକୁ ମୋର ଆଉ ଥବ? ତା ସାଙ୍ଗରେ ମୋର ବି ଗଡ଼ିଯିବ ନା ନାଇଁ? ତେଣୁ ଯେତିକି ଦିନ ଆମେ ଗଡ଼ାଗଡ଼ି ହବୁ, ଏମିତି ଯୋଡ଼ା ଯୋଡ଼ି ହେଇ ଭିଡ଼ା ଭିଡ଼ି ହେଇ ଗଡ଼ାଗଡ଼ି ହବୁ। ଆଉ କଣ କହିଲୁ? ସମ୍ପର୍କ ଦେଖିଲୁ, ଫାଟ ଅଛି, ଫାଟ ଅଛି। ପାଣି କଣ, ସ୍ପିରିଟ ବି ଗଳିବନି।
ସମ୍ପର୍କ, ସମ୍ପର୍କ କଣ ତୁ ଜାଣିଛୁ? ଆରେ ତୁ ହଉଛୁ ଗୋଟେ ଯାଯାବର, ନା ଭାଇ ଅଛି ନା ତୋର ଭଉଣୀ ଅଛି। ତୁ କେମିତି ବୁଝିବୁ ବନ୍ଧନ କଣ? ବାପା ମା ପରିଚୟ ନଥିବା ତୁ ଗୋଟେ ଜାରଜ ଛୁଆ।
ଶଳା ସବୁ କର, ସେ ଭୁଲ ଜମା କରନା। ଜମା ମୋ ଚରିତ୍ରରେ ହାତ ମାରନା କହୁଛି। ଚରିତ୍ର ବଦଳି ଗଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳି ଗଲେ ବିଜିଏମ ବଦଳିଯିବ, ବିଜିଏମ ବଦଳି ଗଲେ ଆକ୍ଟିଂ ବଦଳିଯିବ, ଆଉ ଆକ୍ଟିଂ ବଦଳି ଗଲେ ତୁ ଶଳା ଉପରକୁ ବଦଳି ହେବାଟା ଫାଇନାଲ।
ଗର୍ବ କରୁଛୁ, ତା ପ୍ରମାଣ ସୋନାଲି ଗାଇବ ମୋ ପାଇଁ ଚାଲିଛି। ମତେ କଣ ଚୁପ୍ କରାଉଛୁ? ବର୍ତ୍ତମାନ ମୁଁ ପୋଲିସ ଷ୍ଟେସନ ଯିବି। ତମେ ଦି ଜଣ କେମିତି ଜେଲ ଭିତରେ ବନ୍ଦ ହେଇକି ରହିବ ସେ ବ୍ୟବସ୍ଥା ଆଜି ମୁଁ କରିବି।
ତୁ ଶଳା ମଲୁରେ ହାତ ରୋଗିଆ। ଶଳା ତୋ ମାଇପ ଟଙ୍କା ଖାଇଲା, ତ ଅପରେସନ କଲାନି, ଯାହା କହିବା କଥା ତାକୁ କହିବୁ। ତା ସାଙ୍ଗରେ କଣ ମତେ ଯୋଡ଼ି ଦେଲୁଣି? ଏ ଶଳା ଦେବାକୁ ପୋଲିସର ଭୟ ଦେଖାଉଛୁ?
ଆରେ ବାବୁ, କି ଇଏ ତ କେମିତି ମାରୁଛନ୍ତି କାହିଁକି?
ତୁ ଠିକ ସମୟରେ ଆସି ପହଞ୍ଚିଯାଇଛୁ। ତୋ ଭାଉଜ ତୁ ଦେଇଥିବା ଟଙ୍କାକୁ ମୋ ଅପରେସନ କାମରେ ନ ଲଗେଇ ସେ ତା ଆକାଉଣ୍ଟରେ ରଖିଦେଇଛି। କାଳେ ଧରା ପଡ଼ିଯିବ ବୋଲି ମତେ ମାରିଦେବାକୁ ପ୍ଲାନ୍ କରୁଛି।
ଭାଉଜ, ଭାଉଜ, ତୁମେ ଏତେ ବଡ଼ ସ୍ୱାର୍ଥପର। ତୋ ପାଇଁ ତମ ସ୍ୱାମୀ ତମ ଶଙ୍ଖା ସିନ୍ଦୁର ବଡ଼ ହେଲାଣି, ଆଉ ତୋ ଚରିତ୍ର ବଡ଼ ହେଇଗଲା।
ସ୍ୱାମୀ? କାହାକୁ ସ୍ୱାମୀ ବୋଲି କହୁଛୁ? କିଏ ଶଳା ନପୁଂସକ ଚନ୍ଦ୍ରସେନାକୁ? ଏ ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ସ୍ୱାମୀ ଗୋଟେ ସିଂହ ହେଇଥାଉ, ପୁରୁଷ ସିଂହ। ହେଲେ ତୋ ଭାଇ ଗୋଟେ ପ୍ଲାଷ୍ଟିକ ସିଂହ। ଆଶା ହେଲା ଏ ଯାଇ ଗୋଟେ କୋଳରେ ଚଳି ପାଇଲାନି। ମୋର ବାବୁ କେ ଉଠା ରେ, ମୋର ବାବୁ କେ ଉଠା। ତାର ବାବୁକୁ ସେ ନେଇ ଉଠେଇ ପାରିଲା। ସେଥିପାଇଁ ନିଷ୍ପତ୍ତି ନେଇଛି, ଏଭଳି ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ଶଙ୍ଖା ସିନ୍ଦୁର ଖୋଲି ରାଣ୍ଡ ହୋଇଯିବା 100 ଗୁଣେ ଭଲ।
ଭାଉଜ, ତମେ ଚୁପ୍ କର। ତମରି ପାଇଁ ସମୀର ପଦର ମୋ ମାତୃତ୍ୱ ସହ ଖେଳିଛନ୍ତି, ମୋ ନାରୀତ୍ୱ ସହ ଖେଳିଛନ୍ତି। ତମ କଥା ମୁଁ ପଛରେ କହିବି, ଆଜି ମୁଁ ରାଣ୍ଡ। ଏ ଭାଉଜ, ନାଇଁ ଭାଉଜ, ତୁମେ ଏତେ ବଡ଼ ଭୁଲ କାମ କର ନା।
ଆଉ ଡେରି କରନା, ଆମେ ଶୀଘ୍ର ପଳେଇ ଯିବା। ଆମେ ସିଧା ସିଧା ମାରିକି ଥାନାକୁ ଯିବା।
ଥାନାକୁ?
ହଁ, ସୋନାଲି ଆଉ ଏ ଶୈତାନର ଗୁମର କଥା ମୁଁ ଥାନା ବାବୁ ଆଗରେ କହିଦେବି। ଆଉ ଡେରି କରନା।
ଓ, ଚାଲ, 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 ଚାଲ।
ଓ!
ବାବୁ, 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 ଭାଇ ଛାଡ଼ିଦେ ବାବୁ, ମୋ ଭାଇ ଛାଡ଼ିଦେ। ସତ ମୁଁ ଜାଣି କାହାକୁ କିଛି କହିବୁନି। ଆମେ ଜମା ଥାନାକୁ ଯିବୁନି, ଆମେ ଏରିଆ ଛାଡ଼ି ଗାଁ ଛାଡ଼ି ଚାଲିଯିବୁ। ମୋ ଭାଇ ଛାଡ଼ିଦିଅ ବାବୁ, ମୋ ଭାଇ ଛାଡ଼ିଦିଅ।
ନାଇଁ, ନାଇଁ, ନାଇଁ। ତୋ ଭାଇ ଗୋଟେ ଅଧା ମରା ସାପ।
ନାଇଁ ବାବୁ।
ଅଧା ମରା ସାପ, ଦାନ୍ତରେ ବିଷ।
ନାଇଁ ବାବୁ, ମୋ କଥା।
ଏ ଶଳାକୁ ଛାଡ଼ିଦେଲେ ଏ ନିଶ୍ଚୟ ମତେ ଦିନେ ନା ଦିନେ ଗୋଡ଼େଇ ଗୋଡ଼େଇ ଚୋଟ ମାରିବ।
ଏଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
ସୋନାଲି, କଣ କରିବା?
ଦେବା। ମାରିଦବା। ଏ ଭାଉଜ, ଭାଉଜ।
ହାତ ପୁରେଇବା, ରାମପୁରୀକି କାଢିବା ଆଉ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନାଇଁ ବାବୁ, ନାଇଁ, ତମେ ଏତେ ବଡ ଭୁଲ କାମ କର ନା। ଏ ବାବୁ, ତମେ ଭୁଲି ଯାଉଛ, ଦିନ ପରେ ରାତି ହୁଏ, ସୂର୍ଯ୍ୟ ପରେ ଚନ୍ଦ୍ର ଆସେ, ଜନ୍ମ ଅଛି ତ ମୃତ୍ୟୁ ଅଛି, ପାପ କଲେ ଶାସ୍ତି ବି ଅଛି ବାବୁ।
ଏ, ତୁ ଠିକ କହିଛୁ, ଠିକ କହିଛୁ ତୁ। ମଣିଷ ମାରିବା ମହାପାପ।
ମହାପାପ ବାବୁ।
ଜୀବ ହତ୍ୟା ମହାପାପ।
ହଁ ବାବୁ।
ଏ ସୋନାଲି, ଏ ଦେବତା ଜୀବନରେ କେବେ ବି ଭୁଲ କରେନି କି ଭୁଲ କରିବା ପାଇଁ ଚାହୁଁନି। ତମକୁ ଟଙ୍କା ମୁଁ ଦେଇଦେବି, ତାଙ୍କ ଟଙ୍କା ତାଙ୍କୁ ଫେରାଅ। ସେ ଭାଇ ଭଉଣୀକୁ ଯିବାକୁ ଦିଅ। ଭାଇ, ତୋ ଭାଇକି ନେଇ ପଳା, ପଳାନ୍ତୁ।
ଠାକୁର ତମର ମଙ୍ଗଳ କରିବେ ବାବୁ, ଠାକୁର ତମ ମଙ୍ଗଳ କରିବେ। ଏ ଭାଇ, ଆଉ କାହିଁକି ଠିଆ ହେଇଛୁ? ଆରେ ଚାଲ ରେ। ଦେବା, ସେ ଛୁରୀ ମତେ ଦିଅ।
ତମେ
ନାଇଁ ଭାଉଜ, ନାଇଁ, ତମେ ଏତେ ବଡ ଭୁଲ କାମ କର ନା ଭାଉଜ, ତମେ ଏତେ ବଡ ଭୁଲ କାମ କର ନା, ମୋ କଥା ମାନ।
ବା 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 ବା, ମାଲୋ ମା, ଉଗ୍ର ରୂପଧାରୀ, ସଁ ସଁ ହେଇ ହାତରେ ଧରିଛୁ ଛୁରୀ, ନିଜ ସ୍ୱାମୀକି ଦେଲୁ ତୁ ମାରି। ଧନ୍ୟ ଧନ୍ୟ ତୁ କଳି ଯୁଗ ନାରୀ, ସତରେ ତୁ ନୁହଁ କାହାରି। ସୋନାଲି, ତମର ଏ ଅବତାର ଦେଖି ମୁଁ ଆଜି ଅନୁଭବ କରୁଛି, ପ୍ରକୃତରେ ନାରୀ ପ୍ରଗତି ଘଟିଛି। ଘଟିନି? ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ।